ଗୋହତ୍ୟାକାରୀଙ୍କୁ ଗିରଫ ଦାବିରେ ପୋଲିସ ଫାଣ୍ଡି ଘେରାଉ। ବଲାଙ୍ଗୀର, ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାରେ ଗୋହତ୍ୟା ବଢ଼ିବାରେ ଲାଗିଛି। ଗତ କିଛିଦିନ ତଳେ ବଲାଙ୍ଗୀରର ସଦର ଥାନା ଅନ୍ତର୍ଗତ କୁସୁମେଳ ଗ୍ରାମଠାରେ ଏକ ଜୀବନ୍ତ ଗାଈକୁ ହତ୍ୟା କରି ତାର ମାଂସ ନେବା ପାଇଁ ଉଦ୍ୟମ କରୁଥିବା ବେଳେ ଗାଁ ଲୋକେ ଚଢ଼ାଉ କରିଥିଲେ। ଚାରିଜଣ ଫେରାର ମାରିଥିବା ବେଳେ କୁସୁମେଳ ଗ୍ରାମର କେଶନ ନାଗ ନାମକ ଜଣେ ବ୍ୟକ୍ତିକୁ କାବୁ କରିଥିଲେ ଗାଁ ଲୋକେ। ସଦର ପୋଲିସ ଆସି କେଶନକୁ ଥାନାକୁ ନେଇ ଅଟକ ରଖିଥିବା ବେଳେ ବଲାଙ୍ଗୀର କଲେଜ ଛକ ଏବଂ ଚନ୍ଦନଭାଟି ଅଞ୍ଚଳର ଅନ୍ୟ ଚାରିଜଣ ଫେରାର ମାରିଥିଲେ। ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ଶୀଘ୍ର ଚାରିଜଣଙ୍କୁ ଗିରଫ କରିବା ସହିତ ଗୋହତ୍ୟାକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗତ 26 ତାରିଖରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ କରିଥିଲେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ। ଶୀଘ୍ର ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଉଭୟ ସଂଗଠନର କର୍ମକର୍ତ୍ତା ଚେତାବନୀ ଦେଇଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ପୋଲିସର ହାତ ଖାଲି ରହିଥିବା ବେଳେ ଉଭୟ ଅଭିଯୋଗ କରିଥିବା ସଂଘର କର୍ମକର୍ତ୍ତାମାନେ ସମାନ ଭାବରେ ପୁଣି ଆଉଥରେ ପୁନର୍ବାର ବଲାଙ୍ଗୀର ସଦର ବ୍ଲକ ଅନ୍ତର୍ଗତ ଚନ୍ଦନାଭାଟି ଫାଣ୍ଡିକୁ ଘେରି ଅଭିଯୋଗ କରିବା ସହିତ କାର୍ଯ୍ୟଦକ୍ଷତାକୁ ତୀବ୍ର ନିନ୍ଦା କରିଛନ୍ତି।
ମୋ ନାଁ ହେଲା ଅନ୍ତର୍ଯାମୀ କରଣ, ବଲାଙ୍ଗୀର ଜିଲ୍ଲା ସଂଯୋଜକ, ବଜରଙ୍ଗ ଦଳ। ଗତ କିଛି ଦିନ ହେଲା ସେ ଅଞ୍ଚଳରେ ଗୋହତ୍ୟା ବହୁତ ଜୋର ବଢ଼ବାରେ ଲାଗିଛେ, ବେଆଇନ ଗୋଚାଲାଣ ବି ହେଉଛେ। କିଛି ଦିନ ତଲେ କୁସମେଲ ପଞ୍ଚାୟତର ଖଲିଆପାଲି ଗୋଟେ ଗାଁ ବୋଲି ଗୋଟେ ଗାଁଟେ ଅଛେ, ସେନେ ଗୋଟେ ଜିଅନ୍ତା ଗାଈକେ ଆନିକରି ସେନେ କିଛି ଦୁର୍ବୃତ୍ତ ଗାଈକେ ନିର୍ମମ ଭାବରେ ହତ୍ୟା କଲେ। ସେ ଜାଗାରେ କି ଆମର ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ପହଞ୍ଚିକରି ତାର ଦୃଢ଼ ପ୍ରତିବାଦ କଲେ। ଆରୁ ସେନେ ଯେନ୍ ଚାରିଟା ଦୋଷୀ ଥିଲେ, ଜଣକୁ ସେଥିରୁ ଧରା ପଡ଼ିଲା ଆର୍ ସେଟାକେ ପୋଲିସକେ ହସ୍ତାନ୍ତର କଲେ। କିନ୍ତୁ ଦୁଃଖର ବିଷୟ ଯେ ଆଜିକେ 7 ଦିନ 8 ଦିନ ହେଇଗଲା, ତିନିଟା ଦୁର୍ବୃତ୍ତ ସେନୁ ଫେରାର ହେଇକରି ପଲେଇଥିଲେ ସେ ଅଞ୍ଚଳରୁ। ଆରୁ ସେମାନେ ମନ ମୁତାବକ ସେମାନେ ବୁଲୁଛନ୍ ସେ ଅଞ୍ଚଳରେ, କିନ୍ତୁ ତାର ଉପରେ ପୋଲିସ ପ୍ରଶାସନ କିଛି କାର୍ଯ୍ୟାନୁଷ୍ଠାନ ବି ନେଇ ନେବାର୍। ଆମେ ବଲାଙ୍ଗୀର ଏସ୍ପିଙ୍କୁ ବି ଭେଟିଥିଲୁ। ଦୁଃଖର ବିଷୟ, ଆଜି 7 ଦିନ ହେଇଗଲାନ, ସେ ଉପରେ କିଛି ପଦକ୍ଷେପ ନେଇ ନେବାର୍। ସେଥିର୍ଲାଗି ଆଜି ଆମେ ଇଏ ଥାନା ଘେରାଉ କରିଥିଲୁ। ଯଦି ଆଗାମୀ ଦିନରେ ଏ ତିନିଟା ଦୁର୍ବୃତ୍ତକେ ଧରା ନଯାଏ, ତାହେଲେ ଆଜି ଆଗାମୀ ଦିନରେ ବହୁତ ବ୍ୟାପକ ଭାବରେ ବଜରଙ୍ଗ ଦଳ ବଲାଙ୍ଗୀର ବ୍ୟାପକ ଆନ୍ଦୋଳନ କରବା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।